ନୀରବିଗଲା ପ୍ରଖ୍ୟାତ ସଙ୍ଗୀତକାର ସ୍ୱରୂପ ନାୟକଙ୍କ ସ୍ୱର। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସ୍ୱରର ସୌଦାଗର। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା। ସଙ୍ଗୀତ ନିର୍ଦ୍ଦେଶନା ସହ ଗୀତ ରଚନା, ଅଭିନୟରେ ବି ସ୍ୱରୂପ ଥିଲେ ପାରଙ୍ଗମ। ପାଣ୍ଡିଆନଙ୍କ ପାଇଁ ନବୀନ ନିବାସରେ ଭିଡ଼। 5ଟି ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବିଭିନ୍ନ କର୍ମଚାରୀ ସଂଘର କର୍ମକର୍ତ୍ତା। ପୋଲିସ ଆଉଟସୋର୍ସିଂ, ସଚିବାଳୟ ସେବା ସଂଘ ଭଳି କର୍ମକର୍ତ୍ତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଚର୍ଚ୍ଚା। ବିରୋଧୀ କଲେ କଟାକ୍ଷ। ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ହବେଳି ପଡ଼ିଆ ପର୍ଯ୍ୟନ୍ତ କର୍ମୀଙ୍କ ଶୋଭାଯାତ୍ରା। ସଭାମଞ୍ଚରୁ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା। ଜଟଣୀରୁ ସୁର ରାଉତରାୟ ଲଢ଼ିବା ନେଇ ଘୋଷଣା କଲେ ପିସିସି ସଭାପତି। ସେବାୟତଙ୍କ ଇଚ୍ଛାରେ ଚାଲିଛି ଲିଙ୍ଗରାଜଙ୍କ ସେବା। 3 ଦିନ ପରେ ଲାଗି ହେଲା ଭୋଗ। ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ବିବାଦର ସମାଧାନ ନ ହେବାରୁ ଟ୍ରଷ୍ଟ ବୋର୍ଡରୁ ପୂଜା ପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ ଦେଲେ ଇସ୍ତଫା। ପାରମ୍ପରିକ ଉଚ୍ଚ ଶିକ୍ଷା ପାଇଁ କମୁଛି ଆଗ୍ରହ, ବଢୁଛି ବୈଷୟିକ ଶିକ୍ଷାର ଚାହିଦା। ପାଠ ସରିବା ପରେ ଚାକିରି ଆଶାୟୀ ଛାତ୍ରଛାତ୍ରୀ। ଆଇଟିଆଇ ଶିକ୍ଷାନୁଷ୍ଠାନରେ ସିଟ୍ ଫିଲ୍ଅପ୍, ଖାଲି ପଡ଼ିଲା 90,000 ସ୍ନାତକ ଓ ସ୍ନାତକୋତ୍ତର ସିଟ୍। ଓଲିଉଡ କଳିରେ ଏଣ୍ଟ୍ରି ମାରିଲେ ବାବୁଶାନ। ବିବାଦ ଆଗକୁ ନ ବଢ଼ାଇ ସମାଧାନ ପାଇଁ କଲେ ଅପିଲ। କହିଲେ, ଭାବାବେଗରେ ଆଘାତ ଲାଗିଥିଲେ କ୍ଷମା କରନ୍ତୁ ମନୋଜ ଦାଦା। ଏକାଠି ବସାଇ ବିବାଦର ସମାଧାନ ପାଇଁ ପ୍ରସ୍ତାବ ଦେଲା ବଲିଉଡ ଓଡ଼ିଆ ଆସୋସିଏସନ। ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ବୋମାମାଡ଼ ସହ ବର୍ଷା ହେଲା ଢେଲା ପଥର, କାଚ ବୋତଲ, ଖେଳିଗଲା ଆତଙ୍କ। ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଗଲେ ମହିଳା। ବ୍ୟାପକ ପୋଲିସ ମୁତୟନ। ଗିରଫଦାରୀ ଭୟରେ ଗାଁ ହୋଇଗଲା ପୁରୁଷ ଶୂନ୍ୟ। ପିଆଜ କିଣିଲେ ବୋହୁଛି ଲୁହ। ମାସକ ଭିତରେ ଦର ହେଲାଣି ଦୁଇଗୁଣା। ନାସିକ ଓ ବାଙ୍ଗାଲୁରୁରେ ଦର ବୃଦ୍ଧି, ଓଡ଼ିଶାରେ ପ୍ରଭାବ ନଭେମ୍ବର ଯାଏ ଲାଗି ରହିପାରେ ସ୍ଥିତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କଲା ବ୍ୟବସାୟୀ ସଂଘ। ଏବେ ଦେଖିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନବୀନ ନିବାସରେ ନବନିଯୁକ୍ତ 5ଟି ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବିଭିନ୍ନ ସରକାରୀ କର୍ମଚାରୀ ସଂଘର କର୍ମକର୍ତ୍ତା। ସେପଟେ ଭିକେ ପାଣ୍ଡିଆନଙ୍କୁ ଭେଟିବା ଓ ଶୁଭେଚ୍ଛା ଜଣାଇବା ଘଟଣାକୁ ନେଇ ବୟାନବାଜି ତେଜୁଛି।
ନବୀନ ନିବାସରେ ଦେଖିବାକୁ ମିଳିଥିଲା ଗହଳି। ବିଭିନ୍ନ ସରକାରୀ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ନବୀନ ନିବାସରେ ଭିଡ଼ ଜମାଇଥିଲେ। ନୂଆ ନିଯୁକ୍ତି ପାଇଥିବା 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୂଚନା ଅନୁସାରେ ପୋଲିସ ସଂଘ, ଆଉଟସୋର୍ସିଂ ସଂଘ ଓ ସଚିବାଳୟ ସେବା ସଂଘର କର୍ମକର୍ତ୍ତାଙ୍କ ସମେତ ପ୍ରାୟ 14ଟି ସଂଘର ସଦସ୍ୟ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ, ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ।
ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣାଇଲୁ। ଆମେ ଆଶା କରୁଛୁ ଆସନ୍ତା ଦିନରେ ଓଡ଼ିଶାରେ ଯେମିତି 5Tରେ ଟ୍ରାନ୍ସଫର୍ମେସନ୍ ହେଉଛି, ସାର୍ ତାକୁ ଦ୍ରୁତ ଗତିରେ ଆଗେଇ ନେବେ।
ଆମେ ବିଶ୍ୱାସ କଲୁ ଯେ ଆମେ ଓଡ଼ିଶା ସହିତ କର୍ମଚାରୀ ସବୁବେଳେ ସରକାରଙ୍କ ସହିତ ଅଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଆମେ ତୃଣମୂଳରେ ରହିକି କାମ କରୁଛୁ ଓଡ଼ିଶାର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଗୋଟେ ଯେହେତୁ ନୂଆ ନିଯୁକ୍ତି ପାଇଛନ୍ତି, ଗୋଟେ ବିଶେଷ ଥିଲା।
ଗୋଟିଏ ପଟେ ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ ସରକାରୀ କର୍ମଚାରୀ ସଂଘର ସଦସ୍ୟମାନେ ଶୁଭେଚ୍ଛା ଜଣାଉଥିବା ବେଳେ ଅନ୍ୟପଟେ ତେରେଛା ବାଣ ମାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ସଫ୍ଟ ଲ୍ୟାଣ୍ଡିଂ ଇନ୍ ପଲିଟିକ୍ସ କହି କଟାକ୍ଷ କରିଛନ୍ତି। ସେହିପରି କଂଗ୍ରେସ ସଭାମଞ୍ଚରୁ ସମାଲୋଚନା କରିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ସମେତ ଦଳର ବରିଷ୍ଠ ନେତା। ଜବାବ ରଖିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା।
ନିଯୁକ୍ତି ଚାହିଁବ ସେହି ନିଜକୁ ନିଯୁକ୍ତି ଦେଇଦେଲା। ଯୋଉ ପ୍ରକାର ନିଯୁକ୍ତି ଚାହୁଁଥିଲେ ସେ ପ୍ରକାର ନିଯୁକ୍ତି ନେଇଗଲେ। ଏଟା କୋଉ ପ୍ରକାରର ଜିନିଷ ଅଛି? ଏଟା କୁହାଯାଏ ସଫ୍ଟ ଲ୍ୟାଣ୍ଡିଂ ଇନ୍ ପଲିଟିକ୍ସ, ଏଟା କୁହାଯାଏ ଇଜି ରୁଟ୍ ଇନ୍ ପଲିଟିକ୍ସ। ଏଟା ତ ବହୁତ ସହଜ ଅଛି।
I am ashamed of being a Tamilian. It is not the culture of Tamil people to come and encroach the space of others.
କେନ୍ଦ୍ର ଅପରାଜିତା ଯଦି କହୁଛନ୍ତି ନା, ସାଂସଦ କହୁଛନ୍ତି, କେନ୍ଦ୍ର ସରକାର ସହିତ ତାଙ୍କର ତ ସମ୍ପର୍କ ନିଶ୍ଚିତ ଭାବରେ ଘନିଷ୍ଠ। ତ କେନ୍ଦ୍ର ସରକାରଙ୍କ ପାଖରେ ଏଭଳି ଆରୋପ, ଅଭିଯୋଗ, ଦାବି ରଖନ୍ତୁ।
ଭିକେ ପାଣ୍ଡିଆନଙ୍କୁ ନେଇ ରାଜନୈତିକ ମହଲଠାରୁ ଆରମ୍ଭ କରି ଗଣମାଧ୍ୟମରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ହେଲେ ସେ ରାଜନୀତିରେ ଯୋଗ ଦେବେ କି ନାହିଁ, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କ୍ୟାମେରା ପର୍ସନ ବିନୟ ସୁରେଶ ଓ ବିକାଶଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋର୍ଦ୍ଧାରେ ପରିବର୍ତ୍ତନ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। 2024 ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଦଳ ଅଭିଯାନ ଆରମ୍ଭ କରିଛି। ପାଇକମାଟିରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରି କଂଗ୍ରେସ ନେତା କହିଛନ୍ତି, ଏବେ ସରକାର ପରିବର୍ତ୍ତନର ସମୟ ଆସିଯାଇଛି। ଏହାରି ଭିତରେ ପିସିସି ସଭାପତି ସଭାରେ ଘୋଷଣା କରିଛନ୍ତି, ଜଟଣୀ ଆସନରୁ ପୁଣି ସୁର ବାବୁ ଲଢ଼ିବେ। ପୂର୍ବରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିବା ସୁର କହିଛନ୍ତି, ସମୟ ଆସିଲେ ନିଷ୍ପତ୍ତି ନେବେ।
ପାଇକଗଡ଼ରୁ କଂଗ୍ରେସର ଶକ୍ତି ପ୍ରଦର୍ଶନ, ସଭା ମଞ୍ଚରୁ ସରକାରଙ୍କୁ ଟାର୍ଗେଟ। ପାଇକମାଟି ଖୋର୍ଦ୍ଧାରୁ ପରିବର୍ତ୍ତନ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନଠାରୁ ବିଶାଳ ଶୋଭାଯାତ୍ରା କରିବା ସହ କଂଗ୍ରେସ ନେତା ଓ ଦଳୀୟ କର୍ମୀ ରଣହୁଙ୍କାର ଦେଇଛନ୍ତି। ଖୋର୍ଦ୍ଧା ହାବେଳି ପଡ଼ିଆରେ ଆୟୋଜିତ ସମାବେଶର ସଭାମଞ୍ଚରୁ କଂଗ୍ରେସର ବରିଷ୍ଠ ନେତାମାନେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାରକୁ ପରିବର୍ତ୍ତନ କରିବା ପାଇଁ ସମୟ ଆସିଯାଇଛି ବୋଲି କହିଛନ୍ତି।
ଓଡ଼ିଶା ଗୋଟେ ରାଜ୍ୟ ଯେଉଁଟାକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହଜାରେ ଇଣ୍ଡଷ୍ଟ୍ରି ଆହ୍ୱାନ ଦିଆହେଇଥିଲା। ଏଇ ମାଟିରୁ, ଆପଣମାନଙ୍କର ମାଟିରୁ ସେ ଜନ୍ମ ନେଇକରି ଯାଇଥିଲେ। ଓଡ଼ିଶାକୁ ଗୋଟେ ତୀର୍ଥସ୍ଥାନ ଦେଇଥିଲେ ସେ ଜେବି ପଟ୍ଟନାୟକ ମହୋଦୟ। ସେ ସମୟରେ ଯାହା କିଛି ହେଇଥିଲା, ଗୋଟେ ପରେ ଗୋଟେ କଳକାରଖାନାକୁ ବନ୍ଦ କରିବାରେ ଲାଗିଲେ ନବୀନ ପଟ୍ଟନାୟକ ସରକାର। ଏବେ ବର୍ତ୍ତମାନ ଯେଉଁଟା କରିବା କଥା, ସେମାନେ ବଡ଼ ବଡ଼ କଥା କହିଥିଲେ, ନିର୍ବାଚନ ଆସିଗଲେ କେବଳ ଯୋଜନା ଉପରେ ଯୋଜନା ଘୋଷଣା କରନ୍ତି।
ଓଡ଼ିଶାବାସୀମାନେ ସ୍ୱାଭିମାନୀ ହୁଅ, ସ୍ୱାଭିମାନୀ ହୁଅ। ଯେ ପର୍ଯ୍ୟନ୍ତ ଆମେ ସ୍ୱାଭିମାନୀ ନ ହେଇଛନ୍ତି, ଯେପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯୋଉ ଇଲେକ୍ସନ ବେଳେ 2 ଟଙ୍କା ଦେଇ ଦିନକୁ 72 ପଇସା ଲେଖା ଦଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବପର ହେବ ନାହିଁ କି ଓଡ଼ିଶାର ପରିବର୍ତ୍ତନ ହେବ ନାହିଁ।
ଜଟଣୀରୁ ପୁଣି ଲଢ଼ିବେ ସୁର, ସଭା ମଞ୍ଚରେ ପିସିସି ସଭାପତିଙ୍କ ଘୋଷଣା। 2024ରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ବାରମ୍ବାର କହି ଆସୁଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଏମିତିକି ଜଟଣୀରୁ ତାଙ୍କ ପୁଅଙ୍କୁ ଲଢ଼ାଇବା ପାଇଁ ସେ ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ଏତିକି ବେଳେ ସଭାମଞ୍ଚରୁ ସମସ୍ତଙ୍କୁ ଚମକାଇ ଦେଇ ବଡ଼ ଘୋଷଣା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଆଗାମୀ ନିର୍ବାଚନରେ ଜଟଣୀ ବିଧାନସଭା ଆସନରେ ସୁର ରାଉତରାୟ କଂଗ୍ରେସରୁ ପୁଣି ଲଢ଼ିବେ। ତେବେ ସମୟ ଆସିଲେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁର।
ଆପଣମାନଙ୍କର ପ୍ରିୟ ନେତା ସୁରବାବୁ, ଆପଣମାନେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା କିମ୍ବା ଜଟଣୀରୁ ଛାଡ଼ିବାକୁ ଚାହୁଁଛନ୍ତି କି? ଓଡ଼ିଶା ଛାଡ଼ିବାକୁ ଚାହୁଁନାହିଁ ସୁର ଭାଇକୁ।
ମୁଁ ଚିନ୍ତା କରିବି, ଫାଇନାଲ କରିନି।
ରାଜ୍ୟରେ କଂଗ୍ରେସକୁ ପୁଣି ଥରେ ସକ୍ରିୟ କରିବା ପାଇଁ ଦଳ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏପର୍ଯ୍ୟନ୍ତ 10ଟି ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏଭଳି ସମାବେଶର ଆୟୋଜନ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କ୍ୟାମେରା ପର୍ସନ ବିକାଶଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖିବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଉଚ୍ଚ ଶିକ୍ଷା ପ୍ରତି ପିଲାଙ୍କ ଆଗ୍ରହ କମୁଛି। ସାମ୍ସ ପୋର୍ଟାଲରୁ ଏହି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ଯୁକ୍ତ 3 ଏବଂ ପିଜି ପାଠ୍ୟକ୍ରମରେ ପ୍ରାୟ 90,000 ସିଟ୍ ଖାଲି ପଡ଼ିଛି। ଅନ୍ୟପଟେ ବିଏଡ୍, ଏମ୍ଏଡ୍ ଏବଂ ଆଇଟିଆଇ ପ୍ରତି ଛାତ୍ରଛାତ୍ରୀଙ୍କ ଆକର୍ଷଣ ବଢ଼ିବାରେ ଲାଗିଛି। ପାଠ ପଢ଼ା ପରେ ଶୀଘ୍ର ଚାକିରି ପାଇବା ପାଇଁ ପାରମ୍ପରିକ ଶିକ୍ଷା ବଦଳରେ ବୈଷୟିକ ଓ ପେସାଦାର ଶିକ୍ଷା ପ୍ରତି ଅଧିକାଂଶ ପିଲା ଆଗ୍ରହ ଦେଖାଉଛନ୍ତି।
ଉଚ୍ଚଶିକ୍ଷା ପ୍ରତି କମୁଛି ଆଗ୍ରହ, ବୈଷୟିକ ଶିକ୍ଷା ଲାଗି ବଢୁଛି ପ୍ରତିଯୋଗିତା। ପାଠ ଶେଷରେ ଚାକିରି ଆଶାରେ ଛାତ୍ରଛାତ୍ରୀ। ଦିନ ଥିଲା ଅଧିକାଂଶ ଛାତ୍ରଛାତ୍ରୀ ପାରମ୍ପରିକ ଶିକ୍ଷା ପ୍ରଣାଳୀକୁ ପସନ୍ଦ କରୁଥିଲେ। ଯୁକ୍ତ 2 ପରେ ସ୍ନାତକ ଏବଂ ସ୍ନାତକୋତ୍ତର କରିବା ପରେ ଚାକିରି କିମ୍ବା ବ୍ୟବସାୟ ପ୍ରତି ମନ ବଳାଉଥିଲେ। କିନ୍ତୁ ଏହି ଧାରା ଏବେ ବଦଳି ଯାଇଛି। ପାଠପଢ଼ା ଶେଷ ହେଉ ହେଉ କର୍ମ ନିଯୁକ୍ତି ଚାହୁଁଛନ୍ତି ଯୁବପିଢ଼ି। ଏଇଥିପାଇଁ ପାରମ୍ପରିକ ଉଚ୍ଚଶିକ୍ଷା ପ୍ରତି ସେମାନେ ଧୀରେ ଧୀରେ ମୁହଁ ଫେରାଉଛନ୍ତି। ଏହାର ବଡ଼ ଉଦାହରଣ ହେଉଛି ଚଳିତ ବର୍ଷ ଯୁକ୍ତ 3 ଏବଂ ପିଜି ପାଠ୍ୟକ୍ରମରେ ପ୍ରାୟ 90,000 ସିଟ୍ ଖାଲି ପଡ଼ିଛି। ନଜର ପକାନ୍ତୁ ସାମ୍ସ ପୋର୍ଟାଲ ଏହି ତଥ୍ୟ ଉପରେ। ଯୁକ୍ତ 3 ପାଠ୍ୟକ୍ରମ ପାଇଁ ରାଜ୍ୟରେ ରହିଛି 1047 କଲେଜ, ରହିଛି 2,71,091ଟି ସିଟ୍।
ଏପର୍ଯ୍ୟନ୍ତ ନାଁ ଲେଖାଇଛନ୍ତି 1,87,138 ଛାତ୍ରଛାତ୍ରୀ। ଖାଲି ପଡ଼ିଛି 83,953 ସିଟ୍। ସେହିପରି 110 ଶିକ୍ଷାନୁଷ୍ଠାନରେ ରହିଛି 27,816 ପିଜି ସିଟ୍। ବର୍ତ୍ତମାନ ପ୍ରାୟ 10,000 ସିଟ୍ ଖାଲି ପଡ଼ିଛି।
ବହୁତ ଗୁଡ଼ିଏ ଡିପ୍ଲୋମା ସ୍କୁଲ ଆଉ ଆମର ITI school ମାନଙ୍କରେ ସବୁ ସିଟ୍ ପ୍ରାୟ ଭରି ହେଇଯାଇଛି। ଏହାର କାରଣ ହେଲା, ଯେଉଁ ଛାତ୍ରଛାତ୍ରୀମାନେ ମେଧାବୀ ଆଉ ଗରିବ ଅଛନ୍ତି, ହାୟର ଏଜୁକେସନକୁ ଯାଇପାରିବେ ନାହିଁ ଆଉ ସେମାନଙ୍କ ପରିବାର ପୋଷଣ ପାଇଁ ଚାକିରି ଦରକାର, ସେମାନେ ITI ଆଉ ଡିପ୍ଲୋମା ସ୍କୁଲ ମାନଙ୍କରେ ଆଡ଼ମିସନ୍ ନେଉଛନ୍ତି। ଯେହେତୁ ସେଇ ପାଠ ପଢ଼ିଲା ପରେ ସେମାନେ କୌଣସି ନା କୌଣସି ଜାଗାରେ ଚାକିରି ପାଇଯିବେ।
ଗୋଟିଏ ପଟେ ଉଚ୍ଚଶିକ୍ଷାରେ ସିଟ୍ ଖାଲି ପଡ଼ିଥିବା ବେଳେ ବିଏଡ୍, ଏମ୍ଏଡ୍ ଏବଂ ଆଇଟିଆଇ ପ୍ରତି ଛାତ୍ରଛାତ୍ରୀଙ୍କର ଆକର୍ଷଣ ବଢ଼ିବାରେ ଲାଗିଛି। ବିଏଡ୍ ଏବଂ ଏମ୍ଏଡ୍ ଲାଗି 28 ଶିକ୍ଷାନୁଷ୍ଠାନରେ ରହିଛି 2350 ସିଟ୍। ସେଥିରୁ 90% ପୂରଣ ହୋଇସାରିଛି। ସେହିଭଳି 72 ସରକାରୀ ଆଇଟିଆଇ କଲେଜରେ ଅଛି 23,512 ସିଟ୍। ନାମ ଲେଖାଇ ସାରିଛନ୍ତି 23,205 ଛାତ୍ରଛାତ୍ରୀ। ଏହି ତଥ୍ୟରୁ ବାରି ହୋଇପଡୁଛି ଯେ ଛାତ୍ରଛାତ୍ରୀଙ୍କର ପେସାଦାର ଶିକ୍ଷା ଓ ବୈଷୟିକ ଶିକ୍ଷା ପ୍ରତି ଆକର୍ଷଣ ବଢୁଛି। ପାଠପଢ଼ା ସରିବା ପରେ କିପରି ଶୀଘ୍ର ନିଯୁକ୍ତି ମିଳିବ, ସେହି ପାଠ୍ୟକ୍ରମ ପ୍ରତି ଆଗ୍ରହ ଦେଖାଉଛନ୍ତି ଛାତ୍ରଛାତ୍ରୀ।
ଇଏ ଗୁଡ଼ିକ ଅଛି, ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, ସେମାନେ ଆପଣ ଶୁଣିଥିବେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢ଼ାଉଛନ୍ତି, କମ୍ପ୍ୟୁଟର ସାଇନ୍ସ ପଢ଼ାଉଛନ୍ତି, ଅନ୍ୟାନ୍ୟ ଡେଟା ସାଇନ୍ସ ପଢ଼ାଉଛନ୍ତି। ଏସବୁ ନୂଆ ନୂଆ ବିଷୟ ବାହାରିଲାଣି ଯେଉଁଥିରେ କି ଚାକିରି ଅଛି। ସେ ବିଷୟକୁ ବର୍ତ୍ତମାନ ଆମକୁ ପଢ଼ାଇବାକୁ ପଡ଼ିବ। ଏଇ ଯେଉଁ ଆର୍ଟ୍ସର ସଂଖ୍ୟା ବା କମର୍ସର ସିଟ୍ ସଂଖ୍ୟାକୁ କମେଇ ସେ ଦେଇ ସେଠି ଭୋକେସନାଲ୍ ବା ସ୍କିଲ୍ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର। ହେଲେ ପିଲାମାନେ ପାଠ ପଢ଼ିବେ ଏବଂ ସ୍ୱାବଲମ୍ବନଶୀଳ ହୋଇପାରିବେ।
ଅଭିଭାବକମାନେ ମଧ୍ୟ ଆଜିକାଲି ଚୁଜି ହେଇଗଲେଣି। ଆପଣମାନେ ଜଣେ +3 କରିବା ପରେ ଆପଣଙ୍କର ସ୍କୋପ୍ କ'ଣ ଅଛି ଓଡ଼ିଶାରେ ଆପଣ ଦେଖନ୍ତୁ। ସ୍କୋପ୍ ବହୁତ ନେଗ୍ଲିଜିବଲ୍ ସ୍କୋପ୍, ଦୁଇ ତିନିଟି ସ୍କୋପ୍ ଅଛି, ଯାହା ବି ଓଡ଼ିଶାରେ ଆବଶ୍ୟକତା ନେଇ ରହିବ, ଆଉ ତାପରେ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ। ସବୁ ଅଭିଭାବକ ବାହାରକୁ ଯାଇପାରିବେନି। ତେଣୁ +3 କଲା ପରେ ସେମାନେ ବେକାରୀ ହେବା ଅପେକ୍ଷା ସେମାନେ ITI ହେଉ, ଆପଣଙ୍କ ଡିପ୍ଲୋମା ହେଉ, ବିଭିନ୍ନ ଯେଉଁ ଟେକ୍ନିକାଲ୍ ଏଜୁକେସନ୍ ଏବେ ଆସିଗଲାଣି, ତାକୁ କରିଦେଲା ଫଳରେ କ'ଣ ହେଉଛି ନା ଚାକିରି ଏବଂ ରୋଜଗାରକ୍ଷମ ହେଇପାରୁଛନ୍ତି।
ବଦଳୁଥିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣୁଛନ୍ତି ସରକାର। ନୂତନ ଶିକ୍ଷାନୀତିରେ ବୈଷୟିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିବାରୁ ଏହାକୁ ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଦାବି ଜୋର ଧରିଛି। କଟକରୁ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ପିଆଜର ଦର ଆଖିରେ ଲୁହ ଆଣିଦେଇଛି। ମାସକ ଭିତରେ ପିଆଜର ଦର 2 ଗୁଣା ବୃଦ୍ଧି ପାଇଛି। ଖୁଚୁରା ବଜାରରେ ପିଆଜ କିଲୋ କେଉଁଠି 50 ଟଙ୍କା ତ ପୁଣି କେଉଁଠି 60 ଟଙ୍କା ହେଲାଣି। ରୋଷେଇଶାଳର ଆବଶ୍ୟକ ସାମଗ୍ରୀ ପିଆଜର ଏଭଳି ଦର ବୃଦ୍ଧି ଖାଉଟିଙ୍କୁ ବାଧୁଛି। ସେପଟେ ଚାହିଦା ମୁତାବକ ଯୋଗାଣ ହେଉନଥିବାରୁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି।
ସକାଳ ହେଲେ ଦହିବରା ଦୋକାନରେ ଜମିଯାଏ ଭିଡ଼, ଆଉ ଗ୍ରାହକଙ୍କୁ ସୁଆଦିଆ ଦହିବରା ପରସି ଦିଅନ୍ତି ଅକ୍ଷୟ। ସବୁଦିନ ଭଳି ଆଜି ବି ଭୁବନେଶ୍ୱରର ଏକ ଛକ ପାଖରେ ଗ୍ରାହକଙ୍କୁ ଦହିବରା ପରସୁଛନ୍ତି ଅକ୍ଷୟ। ହେଲେ ଦହିବରା ପ୍ଲେଟ୍ରୁ କମିଯାଇଛି ପିଆଜ। ବଜାରରେ ପିଆଜ ଦର ବଢ଼ୁଥିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ଦହିବରା ବ୍ୟବସାୟୀଙ୍କ ଉପରେ।
ଆଗ ଅପେକ୍ଷା ଟିକେ କମ୍ ପକା ହେଉଛି ଆଉ।
କାହିଁକି କମ୍ ପକାଉଛନ୍ତି?
ଦର ଯେହେତୁ ବଢ଼ିଯାଇଛି ପିଆଜର ଦର, ତେଣୁକରି ସେଥିପାଇଁ ଟିକେ କମେଇ ଦେଉଛୁ ଆଉ।
ମାସକ ଭିତରେ ପିଆଜର ଦର 2 ଗୁଣା ବୃଦ୍ଧି ପାଇଛି। ଏବେ ପିଆଜ କାଟିବା ଅପେକ୍ଷା କିଣିଲା ବେଳକୁ ଆଖିରୁ ଲୁହ ବୋହୁଛି। ଏହାର ସିଧା ପ୍ରଭାବ ପଡ଼ିଛି ସାଧାରଣ ଖାଉଟିଙ୍କ ଉପରେ। କେଉଁଠି 50 ଟଙ୍କା ତ କେଉଁଠି 60 ଟଙ୍କା ହେଲାଣି ପିଆଜ ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଚାହିଦା ମୁତାବକ ଯୋଗାଣ ହ୍ରାସ ପାଉନଥିବାରୁ ଦର ବଢ଼ିଥିବା କହିଛନ୍ତି ବ୍ୟବସାୟୀ।
ସପ୍ତାହ ତଳେ ପିଆଜ ରେଟ୍ ଯାହା ଥିଲା, ବର୍ତ୍ତମାନ ତାହା 20 ଟଙ୍କା ରେଟ୍ ଅଧିକ ବଢ଼ିଯାଇଛି। ଆଉ ଖାଉଟିମାନଙ୍କ ପାଇଁ ବୋଧେ ତାହା ଅଧିକ ହେଇଯାଉଛି। ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ପ୍ରାୟତଃ ଲୋକମାନେ ବିନା ପିଆଜ ରସୁଣରେ ବି ଖାଉଛନ୍ତି, ଆଉ କେତେ ଜଣ ଲୋକ ବି ପିଆଜ ରସୁଣ ଖାଉଛନ୍ତି। ସେ ଅନୁଯାୟୀ ଦରଦାମଟା ଟିକେ କମିଗଲେ ବୋଧେ ଭଲ ହୁଅନ୍ତା।
ସବୁ ବର୍ଷ କାର୍ତ୍ତିକ ମାସରେ ହିଁ ରେଟ୍ ବଢ଼ୁଛି, କ'ଣ ନା ଆମଦାନୀ କମ ଯାଉଛି, ବର୍ଷାକୁ ଆମଦାନୀ କମି ଯାଉଛି, ସେଥିପାଇଁ ରେଟ୍ ବଢ଼ୁଛି।
ପିଆଜ ଦର ନିୟନ୍ତ୍ରଣ ହେଉନଥିବାରୁ ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ସଂଘ।
ନାସିକ, ବାଙ୍ଗାଲୁରୁ ଓ ଆନ୍ଧ୍ରପ୍ରଦେଶରେ ପିଆଜ ଚଢ଼ା ଦରରେ ବିକ୍ରି ହେଉଥିବାରୁ ତାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ତେବେ ନାଫେଡର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି ରାଜ୍ୟ ବ୍ୟବସାୟୀ ସଂଘ। ନୋ ଲସ୍ ନୋ ପ୍ରଫିଟ୍ ଆଭିମୁଖ୍ୟରେ ନାଫେଡ କାମ କରୁ ବୋଲି କହିଛି ସଂଘ।
କେନ୍ଦ୍ର ସରକାରଙ୍କୁ ନିବେଦନ କରିବି ଯେ କେନ୍ଦ୍ର ସରକାର ଏଥିରେ ସଠିକ୍ ନିର୍ଦ୍ଦେଶ ନାଫେଡ଼କୁ ଦିଅନ୍ତୁ। ଯେଉଁ ପ୍ରକାର ନୋ ଲସ୍ ନୋ ପ୍ରଫିଟ୍ ଯେଉଁ ଆଭିମୁଖ୍ୟ ନେଇକି ନାଫେଡ଼ ଗଠନ ହେଇଥିଲା, ଆଟଲିଷ୍ଟ ସେଇ ଆଭିମୁଖ୍ୟକୁ ସେମାନେ ପାଳନ କରନ୍ତୁ। ସେମାନେ ମାର୍କେଟରେ ଯେମିତି ଖାଉଟିମାନେ ଉପଯୁକ୍ତ ଦରରେ ପାଇପାରିବେ, ତାର ସୁବନ୍ଦୋବସ୍ତ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଦେଇଛି ବୋଲି ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ନଭେମ୍ବର ମଧ୍ୟଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
3 ଦିନ ଉପାସ ରହିବା ପରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତି ସ୍ୱାଭାବିକ ହୋଇଛି। ହେଲେ ସେବାୟତଙ୍କ ବିବାଦର କୌଣସି ସମାଧାନ ହୋଇନାହିଁ। ଏହାର ପ୍ରତିବାଦରେ ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ଟ୍ରଷ୍ଟି ବୋର୍ଡରୁ ଇସ୍ତଫା ଦେଇଛନ୍ତି। ଆଉ କହିଛନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି ନିଜ ଅନୁସାରେ କରିବେ, ଅର୍ଥାତ୍ ତାଙ୍କ ଇଚ୍ଛା ଅନୁସାରେ ଠାକୁରଙ୍କ ସେବା କରିବେ। ତେଣୁ ଆଗକୁ ପୂଜା ପାର୍ବଣରେ ନୀତି ବିଶୃଙ୍ଖଳା ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ସେବାୟତଙ୍କ ମନମାନିକୁ ନେଇ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। 3 ଦିନ ପରେ ଲାଗି ହେଲା ଭୋଗ। ଶ୍ରୀଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କ ବିବାଦ ତୁଟି ନାହିଁ। ହେଲେ 3 ଦିନର ଖାଡ଼ ଉପାସ ପରେ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି। ମହାପ୍ରଭୁ ଲିଙ୍ଗରାଜଙ୍କୁ ଭୋଗ ଲାଗି କରାଯାଇଛି। ବିବାଦର ସମାଧାନ ହୋଇନଥିବାରୁ ପ୍ରତିବାଦରେ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡରୁ ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ଇସ୍ତଫା ଦେଇଛନ୍ତି। କହିଛନ୍ତି, ଏଣିକି ନିଜ ହିସାବରେ ମହାପ୍ରଭୁଙ୍କ ସେବା କରିବେ, କିନ୍ତୁ ପ୍ରଶାସନକୁ କୌଣସି ସହଯୋଗ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପାଇଁ ଭକ୍ତଙ୍କୁ କ୍ଷମା ମାଗିଛନ୍ତି ଦୁଇ ସେବାୟତ ଗୋଷ୍ଠୀ।
ଆଲୋଚନା କରିକି ମଧ୍ୟ କିଛି ଫଳ ମିଳିଲାନି। କାହିଁକି ଲିଙ୍ଗରାଜ ମହାପ୍ରଭୁଙ୍କୁ ଭୋକ ବେଶରେ ପକାଇବୁ ଆମେ ସେବାୟତ ହିସାବରେ? ବହୁତ ଭକ୍ତଙ୍କ ମନରେ ଆଘାତ ଆସୁଛି। ଆମେ ବି ଗୋଟେ ଟିଭି ଗଣମାଧ୍ୟମରେ ଦେଖିପାରୁଛୁ, ଆମେ ବି ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏଇ ସର୍ବସାଧାରଣଙ୍କ ଆଗରେ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଏଥିରୁ କ୍ଷମା ଦେବେ। ଆମେ ଜାଣିଶୁଣି ଏ ଜିନିଷ କରୁନୁ, କରୁଛୁ କେବଳ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ। ଆମେ ଜଣେ ସେବାୟତ, ଆମ ଆଖିକି ଆଜ୍ଞା ଲୁହ ଆଉଛି ସେ ଉପାସରେ ରହିଲେ।
ଆଲୋଚନା ହେଇଥାନ୍ତା କେମିତି ନୀତି ଶୃଙ୍ଖଳିତ ଭାବରେ ହେଇପାରିବ, କିନ୍ତୁ ସେ ତ କିଛି ଆଲୋଚନା କଲେ ନାହିଁ। ତେଣୁ ଆମ ଆଡ଼ୁ ସ୍ୱତଃପ୍ରବୃତ୍ତ ହେଇ ଆମେ ନୀତି କରିବାକୁ ଠାକୁରଙ୍କର ଯାଉଛୁ, ଆଉ କେତେ ଦିନ ଉପାସରେ ଠାକୁରଙ୍କୁ ରଖିବୁ? ଆମେ ଯେଉଁ ଆଶା କରିଥିଲୁ ଯେ ୟା ପରେ ସେମାନେ କିଛି ପଦକ୍ଷେପ ନେବେ, କମିଶନର ହୁଅନ୍ତୁ ବା ମନ୍ଦିର ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, କେହି ତ କିଛି ପଦକ୍ଷେପ ନେଲେନି। ଠାକୁରଙ୍କ ଜମି ଉପରେ ତ ଜବରଦସ୍ତି ନିର୍ମାଣ ଚାଲିଛି। ଏଥର ଲୋକ ଯିଏ ଯୁଆଡ଼େ ପାଇବେ ଠାକୁରଙ୍କ ଜମି ଏମିତି ଜବରଦସ୍ତି ନେଇ ଚାଲିବେ, ଆଉ ତାଙ୍କୁ କିଏ ଅଟକେଇବ?
ଟ୍ରଷ୍ଟି ବୋର୍ଡର ଦୁଇ ନିଯୋଗ ଇସ୍ତଫା ଦେଇଥିବାରୁ ତାଙ୍କ ଉପରେ ପ୍ରଶାସନର ଅଙ୍କୁଶ ରହିବ ନାହିଁ। ତେଣୁ ଆଗକୁ ବଡ଼ ପର୍ବପର୍ବାଣୀରେ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତେବେ ଲିଙ୍ଗରାଜ ମନ୍ଦିରରେ ବିବାଦ ନୂଆ ନୁହେଁ, ଆଗରୁ ବି ବହୁ ବିବାଦର ସମାଧାନ ହୋଇଥିବା ନଜିର ରହିଛି।
ଆମମାନେ ସେବାର ପ୍ରାପ୍ୟ ପାଉଣା, ଯେଉଁ ପାଉଣାଟା ଆମେ ପାଇଯାଉଥିଲୁ ଆଗରୁ 1200 ବର୍ଷ ତଳେ, ଯେଉଁ ଅନ୍ନ ଥାଳିର ମେଞ୍ଚା ଅନ୍ନ, ବର୍ତ୍ତମାନ ତାର ଦାମ ହେଉଛି 50 ପଇସା। ଆମମାନେ ଦିନସାରା ସେବା କରିବୁ, ଦିନ 12 ଘଣ୍ଟା ସେବା କରିବୁ, ଗୋଟେ ଧୂପରେ ଗୋଟେ ମେଞ୍ଚା ଅନ୍ନ, ଗୋଲ ମେଞ୍ଚା ଅନ୍ନ ଗୋଟେ ପେଣ୍ଡୁ ଭଳିଆ ପାଇବୁ, ଯାହାର ଦାମ କି ବଜାରରେ 50 ପଇସା, ତା ଦେହରେ ଡାଲି ତରକାରୀ କିଛି ନଥାଏ। ଇଏ ସରକାର କ'ଣ ବୁଝୁଛି?
ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କ ସେବା ପାଇଁ ତତ୍କାଳୀନ ରାଜା କିଛି ସେବାୟତଙ୍କୁ ଆଣି ଜମି ଦେଇ ରଖାଇଥିଲେ। ପାରମ୍ପରିକ ଓ କୌଳିକ ଭାବେ ଠାକୁରଙ୍କ ସେବା କରି ଆସୁଥିବାରୁ ଏବେ ସେବାୟତ ମନମାନି ଚଳାଇଛନ୍ତି। ସେମାନେ କୌଣସି ଟ୍ରଷ୍ଟି କିମ୍ବା ଦେବୋତ୍ତର ବିଭାଗ ଅଧୀନରେ କାମ କରୁନାହାନ୍ତି। ହେଲେ ଦେଶର ଅନ୍ୟତମ ଆସ୍ଥା କେନ୍ଦ୍ର ବୈଷ୍ଣୋଦେବୀ ପୀଠରେ ବିଶୃଙ୍ଖଳା ପରେ ସରକାର ହସ୍ତକ୍ଷେପ କରି ଟ୍ରଷ୍ଟି ଗଢ଼ିବା ପରେ କିପରି ସୁରୁଖୁରୁରେ ସବୁ ଚାଲିଛି ତାର ଉଦାହରଣ ଦେଇଛନ୍ତି ଐତିହାସିକ।
You can't blackmail, ଏଇଟା ଗୋଟେ you can't hold it to. ଯଦି ତୁମର ଘରେ ଦୁଇଟା ଭାଇଙ୍କର ଝଗଡ଼ା ହେଇଯିବ, ସେ ମା ବାପାକୁ ଖାଇବାକୁ ଦେବେନି? ତା ମାନେ କ'ଣ? ତା ପାଇଁ ସବୁଠୁ ବେଶୀ ଦାୟୀ ଗଭର୍ଣ୍ଣମେଣ୍ଟ। ପ୍ରଥମ କଥା, the government should have no role, absolutely no role in running the temples.
ପାରମ୍ପରିକ ଭାବେ ପ୍ରଭୁ ଲିଙ୍ଗରାଜଙ୍କ ସେବା କରି ଆସୁଥିବାରୁ ସେବାୟତମାନେ ମନମାନି ଚଳାଉଛନ୍ତି। ଏପରିକି ତାଙ୍କ ସ୍ୱାର୍ଥରେ ବାଧା ଆସିଲେ ଠାକୁରଙ୍କୁ ମଧ୍ୟ ଉପାସରେ ରଖିବାକୁ ପଛାଉନାହାନ୍ତି, ଯାହା ଭକ୍ତଙ୍କ ଧାର୍ମିକ ଭାବନାକୁ ଗଭୀର ଆଘାତ ଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।